ପଡ଼ିପାରେ। ମୀନ, ଆପଣଙ୍କ ମନ ରଚନାତ୍ମକ କାର୍ଯ୍ୟ ଆଡ଼କୁ ଢଳିବ। ବାହାରକୁ ବୁଲିବାକୁ ଯିବା ପାଇଁ ଇଚ୍ଛା ହେବ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିବେ। ପରିବାରର ସ୍ଥିତି ଠିକ୍ ରହିବ। ଏବେ ଶୁଣିବା ଆଜିର ଅନୁଚିନ୍ତା। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ଖାଇବା ଯେତେ ଭଲ ହୋଇଥାଉ, ଯଦି ଲୁଣ ନଥାଏ ତାହା ବେକାର। ଠିକ୍ ସେମିତି ମଣିଷ ରୂପ ଓ ଗୁଣରେ ଯେତେ ଧନୀ ହୋଇଥିଲେ କ'ଣ ହେବ, ଯଦି ତା ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ନଥାଏ, ସେସବୁ ମୂଲ୍ୟହୀନ ସଦୃଶ ହୋଇଥାଏ। ସେ ମଣିଷର କୌଣସି ମାନେ ହିଁ ନଥାଏ। କାହାର ଅସହାୟତା ବା ଦୁଃଖରେ କେବେ ହସନ୍ତୁ ନାହିଁ, କାହିଁକିନା ଏଠି ଦିନ, ବର୍ଷ, ମାସ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ଭାଗ୍ୟ ଏମିତି ଏକ ଜିନିଷ ଯାହା ଗୋଟିଏ ମୁହୂର୍ତ୍ତରେ ବଦଳିଯାଏ। ଭଲ ଜିନିଷ ପାଇବା ପାଇଁ ହେଲେ ପ୍ରଥମେ ନିଜକୁ ଭଲ ହେବାକୁ ପଡ଼ିବ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରନ୍ତୁ ନାହିଁ, କାରଣ ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ଜୟ ଜଗନ୍ନାଥ।